ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚିକୁ କ୍ରିଏଟିଭ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, କହିବାକୁ ଗଲେ ଆଜି ମୁଁ ବହୁତ ଖୁସି, କାରଣ ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚିକୁ କ୍ରିଏଟିଭିଟିକୁ ଏତେ ପରିମାଣରେ ସପୋର୍ଟ କରିଛନ୍ତି, ତ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କାରଣ ଫ୍ରେଣ୍ଡସ୍, ଏଇ ଚ୍ୟାନେଲରେ ଯେଉଁ ଫାଷ୍ଟ ଭିଡ଼ିଓ ଆମର ଆସିଥିଲା, ତ ଜାନୁଆରୀ 14 ତାରିଖରେ ଆସିଥିଲା, ଯେଉଁଥିରେ କି ମୁଁ ଲ୍ୟାପଟପ୍ର ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍ ଉପରେ କହିଥିଲି। ତ ସେଦିନ ଥିଲା ଏଇ ଚ୍ୟାନେଲର ଫାଷ୍ଟ ଭିଡ଼ିଓ ଓ ସେଦିନ ଥିଲା 14 ତାରିଖ ଓ ଆଜି ହେଉଛି ଫେବୃଆରୀ 14 ତାରିଖ। କିନ୍ତୁ ଫ୍ରେଣ୍ଡସ୍, ସେଦିନ ଓ ଆଜି ଭିତରେ ତଫାତ ହେଉଛି କି ମାସ ତ ଚେଞ୍ଜ ହେଇଛି। ସେଦିନ ମୋ ପାଖରେ କିଛି ବି ସବସ୍କ୍ରାଇବର ନଥିଲେ, ମାନେ କହିବାକୁ ଗଲେ ମୁଁ ଜିରୋରୁ ଷ୍ଟାର୍ଟ କରିଥିଲି। ଓ ବର୍ତ୍ତମାନ ଆପଣମାନେ ଏଠି ସ୍କ୍ରିନସଟ୍ ଦେଖିପାରୁଥିବେ, ତ ଆଜି ଆମ ଚ୍ୟାନେଲରେ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହୋଇଛି, ଯାହାକି ଗୋଟେ ମାସ ମଧ୍ୟରେ କମ୍ପ୍ଲିଟ୍ ହେଉଛି ଓ ଏହା କେବଳ ଫ୍ରେଣ୍ଡସ୍ ଆପଣମାନଙ୍କ ଯୋଗୁଁ ହେଇଛି। ତ ଏଥିପାଇଁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି, କାରଣ ଫ୍ରେଣ୍ଡସ୍, ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚିକୁ କ୍ରିଏଟିଭିଟିକୁ ଏତେ ପରିମାଣରେ ସପୋର୍ଟ କରିଛନ୍ତି। କହିବାକୁ ଗଲେ ଫ୍ରେଣ୍ଡସ୍, ଏହା ପୂର୍ବରୁ ମୋର ଦୁଇଟି ଚ୍ୟାନେଲ୍ ମାନେ ବର୍ବାଦ ହେଇଯାଇଥିଲା, ଯାହାକି ମୁଁ ସେଥିରେ 6-7 ମାସ କାମ କରିଥିଲି। ଗୋଟେ ହେଉଛି କି ଆମର ଥିଲା ଯେଉଁ ସ୍କେଚ୍ ଓଡ଼ିଆ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, ଆଉ ଗୋଟେ ଥିଲା କ'ଣ ୟୁଟ୍ୟୁବ୍ ଚ୍ୟାନେଲ୍ ରଜନୀକାନ୍ତ ମହାପାତ୍ର, ମୁଁ ସେଇଟା ଚ୍ୟାନେଲ୍ ନାଁ ଦେଇଥିଲି କି ଓଡ଼ିଶା ଜବ୍ସ ଫର୍ you, ଏପରି ଗୋଟେ ଚ୍ୟାନେଲ୍ ଥିଲା। ସେଥିରେ ଏବେ ମଧ୍ୟ 4000 ସବସ୍କ୍ରାଇବର ଅଛନ୍ତି ଓ ଆମର ଯେଉଁ ସ୍କେଚ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍, ସେଥିରେ ମଧ୍ୟ 2500 ସବସ୍କ୍ରାଇବର ହେଇଛନ୍ତି। ମାନେ କହିବାକୁ ଗଲେ ଫ୍ରେଣ୍ଡସ୍, ମୁଁ 6 ମାସରେ ପାଖାପାଖି 6000 7000 ସବସ୍କ୍ରାଇବର କମ୍ପ୍ଲିଟ୍ କରିଥିଲି। କିନ୍ତୁ କହିବାକୁ ଗଲେ କିଛି ବି ତାର ଲାଭ ହେଲା ନାହିଁ। କିନ୍ତୁ ମୁଁ ଭାଙ୍ଗି ପଡ଼ିଲି ନାହିଁ, ଗୋଟେ ନୂଆ ଚ୍ୟାନେଲ୍ ମଧ୍ୟ କ୍ରିଏଟ୍ କଲି, ଯେଉଁଥିରେ କି ଗୋଟେ ମାସରେ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହୋଇଛନ୍ତି କେବଳ ଆପଣମାନଙ୍କ ଯୋଗୁଁ। ତ ସେଥିପାଇଁ ମୁଁ ଆପଣଙ୍କୁ ପୁଣି ଥରେ ଧନ୍ୟବାଦ ଦେବା ପାଇଁ ଚାହୁଁଛି, କାରଣ ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ପରିମାଣରେ ସପୋର୍ଟ କରୁଛନ୍ତି ଓ ଏବେ ଯେପରି ସପୋର୍ଟ କରୁଛନ୍ତି, ମୁଁ ଭାବୁଛି ଆଗକୁ ମଧ୍ୟ ଆପଣମାନେ ଆମ ଚ୍ୟାନେଲକୁ ସେହିପରି ସପୋର୍ଟ କରିବେ। ଏବେ ତ ଆମ ଚ୍ୟାନେଲ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହୋଇଛନ୍ତି, ତ ଦେଖିବା ଆଗକୁ 10,000, ଲକ୍ଷେ ଆଶା ଅଛି। ଦେଖିବା ଆପଣମାନେ କେତେ ଜଲ୍ଦି କମ୍ପ୍ଲିଟ୍ କରୁଛନ୍ତି। ଆଉ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ ପଚାରିବା ପାଇଁ ଚାହୁଁଛି ଯେ ଆପଣମାନେ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ କେଉଁ ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି? ଜବ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ନା ଷ୍ଟୁଡେଣ୍ଟ ଲାଇନ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ନା ଅନଲାଇନ୍ ଅର୍ନିଂ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି? ଏ ତିନି ପ୍ରକାର ଭିଡ଼ିଓ କେଉଁଟା ଦେଖିବା ପାଇଁ ଚାହୁଁଛନ୍ତି ନା ନ୍ୟୁଜ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି? ତ ନିଶ୍ଚିନ୍ତ ଆପଣମାନେ କମେଣ୍ଟ କରି କୁହନ୍ତୁ। ଯଦି ଆପଣଙ୍କର ଯେଉଁ କମେଣ୍ଟ ବେଶୀ ଆସେ, ତ ମୁଁ ସେଇ ରିଲେଟେଡ୍ ଭିଡ଼ିଓ ବନେଇବି। ତ ନିଶ୍ଚିନ୍ତ ଜରୁରୀ କମେଣ୍ଟ କରି କୁହନ୍ତୁ ଯେ ଆପଣଙ୍କୁ କେଉଁ ରିଲେଟେଡ୍ ଭିଡ଼ିଓ ଦରକାର। ତ ପୁଣି ଥରେ ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି, ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁ ପରିମାଣରେ ସପୋର୍ଟ କରିଛନ୍ତି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରିଦେବେ। ମୁଁ ଜାଣିଛି ଏ ଭିଡ଼ିଓଟି କାହାକୁ ଭଲ ଲାଗିନଥିବ। ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ଆଜିର ଭିଡ଼ିଓକୁ ଲାଇକ୍ କରିଦେବେ ଓ ଚ୍ୟାନେଲକୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରନ୍ତୁ। ଆମ ଚ୍ୟାନେଲରେ ଏଜୁକେସନାଲ ଭିଡ଼ିଓ ଅପଲୋଡ଼ ହୋଇଥାଏ, ଅର୍ନିଂ ଭିଡ଼ିଓ ଅପଲୋଡ଼ ହୋଇଥାଏ ଓ ଜବ୍ ରିଲେଟେଡ୍ ଭିଡ଼ିଓ ଅପଲୋଡ଼ ହୋଇଥାଏ।